ବହୁ ପ୍ରତୀକ୍ଷାର ଅନ୍ତ। ଆଜି ଭଣ୍ଡାର ଘରକୁ ସ୍ଥାନାନ୍ତର ହେବ ଶ୍ରୀଜୀଉଙ୍କ ସମସ୍ତ ରତ୍ନ ଅଳଙ୍କାର। ସକାଳ 10ଟାରୁ ବନ୍ଦ ରହିବ ଶ୍ରୀମନ୍ଦିରରେ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା, କେବଳ ଆନନ୍ଦ ବଜାରକୁ ଯାଇ ମହାପ୍ରସାଦ ସେବନ କରିପାରିବେ ଭକ୍ତ। ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। କେବଳ ସରକାରୀ ପ୍ରେସ୍ରେ ଛପାଯିବ ପ୍ରଶ୍ନପତ୍ର। ଉପସ୍ଥିତ ରହିବେ ପୋଲିସ ଓ ସରକାରୀ ଅଧିକାରୀ। ଏକ୍ଜାମ ସେଣ୍ଟରରେ ବ୍ୟବହାର ହେବ ଏଆଇ। ଆଗକୁ ଏଜେନ୍ସିଙ୍କୁ ପରୀକ୍ଷା ପରିଚାଳନା ଭାର ନ ଦେବାକୁ ଗୁରୁତ୍ୱ। ବାଣ ବିସ୍ଫୋରଣ ପରେ ବୌଦ୍ଧ ପୁରୁଣା କଟକ ଅଞ୍ଚଳରେ ଘନ ଘନ ରେଡ୍। ଆଜି ତୃତୀୟ ଦିନରେ ବାଣ ଗୋଦାମ ମାଲିକଙ୍କ ଘର ସମେତ 5ଟି ସ୍ଥାନରେ ଚଢ଼ାଉ। ଜବତ ହେଉଛି ଟ୍ରକ୍ ଟ୍ରକ୍ ବାଣ। ଅଭିଯୁକ୍ତକୁ ଧରିବାକୁ ତନାଘନା ଜାରି। ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। ମାଲକାନଗିରିର ବଣ୍ଡାଘାଟି ମାଙ୍କଡ଼ଝୋଲା ରାସ୍ତାରୁ ଧୋଇନେଲା ମାଟି। ଖଇରପୁଟରୁ ବଣ୍ଡାଘାଟିକୁ ଯୋଗାଯୋଗ ପ୍ରଭାବିତ। ଚାରିଚକିଆ ଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ସେପଟେ ଭୂସ୍ଖଳନ ପରେ କଳିଙ୍ଗା ଘାଟିରେ ବି ସ୍ଥିତି ସାଂଘାତିକ।